ସ୍ୱାମୀ ନୟନ ପଥଗାମୀ ଭବତୁ।
ସ୍ୱାମୀ ନୟନ ପଥଗାମୀ ଭବତୁ। ତ ସାଙ୍ଗମାନେ, ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, କାହିଁକିନା ସବୁବେଳେ ଖାଉଛୁ। ଆଉ ଆପଣମାନଙ୍କୁ ବି ସବୁବେଳେ welcome କରୁଛୁ, ଇନଭାଇଟ୍ କରୁଛୁ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଆନ୍ତୁ, ଖାଇବାର ମଜାଟା ନିଅନ୍ତୁ। ଠିକ୍ ଅଛି, ଆଜି ଖାଇବାରେ ଆମର କ'ଣ ହେଇଛି ଥମ୍ବନେଲ୍ରୁ ତ ଜାଣିପାରିଥିବେ। ଆଜି ହେଇଛି କ'ଣ ମିତା?
ପଖାଳ ଛୁଙ୍କ, ରସୁଣ ଛୁଙ୍କ ପଖାଳ ଆଉ ଚିକେନ କଷା। ଚିକେନ କଷାଟା ଟିକେ ଦେଖିଦିଅନ୍ତୁ।
ଠିକ୍ ଅଛି, ଆଉ ଆଜି ଖାଇବାଟା ପୁରା ଜମିଯିବ। ଆଉ କାଳ ବିଳମ୍ବ ନ କରିକିରି, ଟାଇମ୍ ଲସ୍ ନ କରିକିରି ଖାଇବାଟା ଷ୍ଟାର୍ଟ କରିଦେବା। Ready, 1 2 3 start.
ଲୁଣ ପକାଲୁ?
ରେଡ଼ି?
ହଁ, ମୁଁ ରେଡ଼ି।
ଲୁଣ ଅଛି କି? ଦେ, ଲୁଣ ପଡ଼ିନି ପଖାଳରେ?
ନା, ଲୁଣିଆ ହେଇଯିବ, ଥାଉ।
ଠିକ୍ ଅଛି, ଗୋଟେ ମିନିଟ୍ ରୁହ। ଆମର ଆଜ୍ ୟୁଜୁଆଲି ଯେମିତି ହୁଏ, ଖାଇବା ପୂର୍ବରୁ ପନିସମେଣ୍ଟ ଦିଆ ହୁଏ, ଖାଇବା ପରେ ବି ପନିସମେଣ୍ଟ ଦିଆ ହୁଏ। ତ ଫାଷ୍ଟ ପନିସମେଣ୍ଟଟା 2 ଜଣ ନେବାକୁ ପଡ଼ିବ, ତାପରେ ଖାଇବା ଆରମ୍ଭ ହେବ। ଆଜିର ପନିସମେଣ୍ଟ ହେଉଛି, ଦେଉଛି ଗୋଟେ ମିନିଟ୍।
ମୁଁ ଖାଇପାରିବି ନାହିଁ।
ନିଅନ୍ତୁ, ଧରନ୍ତୁ ଆପଣଙ୍କର କଞ୍ଚା ମିର୍ଚି। କଞ୍ଚା ମିର୍ଚି ଗୋଟେ ଲେଖା ଫାଷ୍ଟ ଖିଆ ହେବ, 2 ଜଣ ପନିସମେଣ୍ଟ। ଓକେ, ତାପରେ ଯିଏ ଜିତିଲା ହାରିଲା ଲୋକକୁ ପନିସମେଣ୍ଟ ଦେବ।
ଓକେ,
ଆରମ୍ଭ କରିବା। ଆରମ୍ଭ କରିସାରିଲାଣି। Ready, 1 2 3 start. ପାଣି ପିଇବୁନୁ, ପାଣି ପିଇବୁନୁ।
ମୁଁ ଖାଇବି ଆଉ।
ବହୁତ ବଢ଼ିଆ ହେଇ ପଖାଳ। ମୋତେ ଥଣ୍ଡା ହେଇଥିଲା, ମୁଁ ଇଚ୍ଛା ନଥିଲା ଆଜି ଖାଇବା ପାଇଁ। ମିତା କହିଲା ମୁଁ ପଖାଳ ଛଡ଼ା ଆଉ କିଛି ଖାଇବିନି। ତ ସେ ଟ୍ରିଟମେଣ୍ଟରେ ମୋ ପାଇଁ ଆଣିଛି ସୋରିଷ ତେଲ, ରସୁଣ ଛୁଙ୍କ କରି ପଖାଳ କରିଛି। କହିଲେ ଆକୁ ଖାଇଲେ ଥଣ୍ଡା ହେବନି। ଦେଇଛି, ଯାହା ହେବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ସୋରିଷ ତେଲ ରସୁଣ ଛୁଙ୍କ କରି ପଖାଳ ଖାଇଲେ ଥଣ୍ଡା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଅଧିକ ମାତ୍ରାରେ ଜଣେଇବେ। ଠିକ୍ ଅଛି, ଷ୍ଟାର୍ଟ କର। ଚିକେନ କଷା।
ବହୁତ ବଢ଼ିଆ ଅଛି।
ଚିକେନ କଷାରେ ଖଣ୍ଡେ ଖଣ୍ଡେ ଆଳୁ ପଡ଼ିଛି, ଯେମିତି ଲାଗୁଛି ସିଏ ବି ଚିକେନ, ଜଣା ପଡ଼ୁନାହିଁ ଚିକେନ କୋଉଠି ଆଳୁ କୋଉଠି। ବଢ଼ିଆ ହେଇଛି ପଖାଳକୁ କଷା, ବହୁତ ବଢ଼ିଆ ଲାଗୁଛି। କଥା ହେଲେ ହାରିଯିବି, ଖାଇବା ଉପରେ ଫୋକସ୍ କରି ଜିତିବାକୁ ପଡ଼ୁଛି। କାଲି ମୋତେ କଲରା ପତ୍ର ଦେଇଛି ଗୋଲିଆ, ଆଜି ମୁଁ ଆଉ ହାରିକିରି କୋଉ ପତ୍ର ଖାଇବାକୁ ଚାହୁଁନି।
କାଲି କଲରା ପତ୍ର, ଆଜି ନିମ୍ବ ପତ୍ର ନେବ ଆଉ କଣ।
ଆଜି ମୁଁ ନେବି କି ତୁ ନେବୁ? ଖାଇବା ସରିଲେ ଜଣାପଡ଼ିବନି। ଗୋଲିଆଟୁ ସିନା ମୁଁ ଭାତରେ ପାରେନି, ଆଉ ତତେ ପାରିବିନି ତୁ ଭାବୁଛୁ ନା କଣ?
ତାହେଲେ ମୁଁ ଏବେଠାରୁ ହାରିଯାଉଛି ଆଉ।
ଚିକେନ୍ ପିସ୍ ଗୁଡ଼ା ଏତେ ବଡ଼ ବଡ଼ ହେଇଛି, ଯେମିତି ଗୋଟା ଚିକେନ୍ କରିଛନ୍ତି।
ଭାବିକି ଖାଇଦିଅ।
ସାଧା ପଖାଳ ଖାଇଛି, ଦହି ପଖାଳ ଖାଇଛି, କିନ୍ତୁ ଏ ସୋରିଷ ତେଲ ରସୁଣ ଛୁଙ୍କ ପଖାଳ ଖାଇନି। ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଟେଷ୍ଟଟା,
ହଉ, ତୋରାଣି ପିଇଦ।
ନ ଖାଇଲେ କେହି ବିଶ୍ୱାସ ବି କରିବନି। ଟିକେ ଶୀଘ୍ର ପଳେଇ ଆସିକି ଖାଇଦିଅ। ଆଜ୍ ୟୁଜୁଆଲ୍ ଗରମ ଯେ କାହିଁରେ କ'ଣ କିଛି କରି ଖାଇଦେବା। ଦର୍ଶକମାନେ, ସାଙ୍ଗମାନେ, ପେଟ ଟିକେ କ'ଣ କ'ଣ କାଟିଲାଣି। ତ କେଉଁ ସାଙ୍ଗ ମୋ ପେଟ ଭିତରେ ପଶିଗଲା ମୁଁ ଜାଣିପାରୁନି। ପେଟ ଟିକେ ଟିକେ କାଟିଲାଣି, ଯଦି ଦରକାର ପଳେଇ ଆସିକି ଖାଅ। ଆଉ ଡାଇରେକ୍ଟ ପେଟ ଭିତରେ କାଇଁ ଆଟାକ୍ କରୁଛ?
ଆଖିରେ କଣ?
ଆଉ କେବଳ ରହିଲା ଏଇଟା। ଆଉ ଲୋଭ କରନି, ମୁଁ ଖାଇସାରେ ଲୋଭ କରିବ।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଖାଇଦିଅ।
ହଁ, ଖାଇଦେବେ ତ କଂସା ଥିଲୁ ମୋର ସରିଯାଇ ସାର୍ ଘଣ୍ଟା ଘଣ୍ଟା।
ହୁଁ।
କଣ ମିତା, କାନ୍ଦିବୁ?
ମତେ ଜାଲି ଜାଲିଆ ସବୁ ଦେଖାଯାଉଛି।
ଜାଲିଜାଲିଆ ଚିକେନ ଖାଇ ଜାଲିଜାଲିଆ ହେଇଗଲାଣି। କହ।
ଦାନ୍ତରେ ପଶିବା।
କହ।
ତ ସାଙ୍ଗମାନେ, ମୁଁ ଜିତିଗଲି, ସେ ହାରିଗଲେ। ତ ଚାଲନ୍ତୁ ଏବେ ପନିସମେଣ୍ଟ ସେକ୍ସନ୍।
ମୋର ଖାଲି ହାଡ଼ ବଞ୍ଚିଛି, ସେଥିରେ ମୁଁ ହାରିଛି। ଚାଲନ୍ତୁ ଯିବା ପନିସମେଣ୍ଟ ସେକ୍ସନ।
ସାଙ୍ଗମାନେ, ମୁଁ ଜିତି ଯାଇଛି, ସିଏ ହାରି ଯାଇଛନ୍ତି।
ଦୁଃଖର କଥା ମୋ ପାଇଁ, ତା ପାଇଁ ଖୁସିର କଥା। ତା ଖୁସିରେ ମୁଁ ଖୁସି, ସେଥିପାଇଁ ଟିକେ ହସି ଦେଉଛି।
କାହିଁକି ଏତେ ଖୁସି ହେଉଛ ଯେ? ମୁଁ ହାରିଲା ବେଳେ କାହିଁ ତ ମୁଁ ଖୁସି ହୁଏ ନାହିଁ ବେଶୀ ଗୋଟେ। ତ ସାଙ୍ଗମାନେ, ମୁଁ ପନିସମେଣ୍ଟ ନେଇଯାଇଛି, ଖୋଲିକି ଦେଖ।
ଏଇଟା।
ହଁ।
ଇଏ ଆଣିଛି ହୋଲି।
ଲଙ୍କା ଗୁଣ୍ଡ ତା ଦେହରେ,
ହଳଦୀ ଟିକେ ଲଗେଇଦେ।
ଲଙ୍କା ଗୁଣ୍ଡ ତା ଦେହରେ,
ଏବେ ଲଙ୍କା ଗୁଣ୍ଡ।
ସିଏ ପାଣି ପୁରେଇକି ଝୋଳ କରିକି ପିଇବେ।
ଏ ଶଳା, ଇଏ ଝାଡ଼ା ହେବି ମୁଁ, ପୁରା ପତଳା ଝାଡ଼ା। ଆଉ ପାଣି କିଏ ମୁଁ ପୁରେଇବି ତ?
ହଁ, ଦିଅ, ମୁଁ ପୁରେଇ ଦେଉଛି। ହଁ, କାହିଁ କଷ୍ଟ କରିବ, ମୁଁ ପୁରେଇ ଦେଉଛି।
ଏ
ଏ ବୋପା, ରକ୍ତ ଏ ବୋହି ପଡ଼ିବ।
ଦେଖାଯାଉନି ସାଙ୍ଗମାନଙ୍କୁ।
ଏଇ ମାଲୋ,
ଏ କଣ ରକ୍ତ, ପୁରା ରକ୍ତ ଟିକେ ପକେଇଦେ।
ସେଇଟା ଏ କଂସାରେ ପକା, ତା ଦେହରେ ନାହିଁ।
ଏ ପାଲୋ, ଫୁଲ କରିଦେଇଛି ଲଙ୍କା ଗୁଣ୍ଡ। ମୁଁ ଆଜି ଏଇଠି ପିଇବି, ଲାଟ୍ରିନ୍ କରି ଦୌଡ଼ିବି। ଏମିତି କିଏ ଥାଏ ଏମିତି ସବୁ କରିବାରେ? ତୁ ଟିକେ ପିଇଲୁ, ତୁ ଟିକେ ପିଇଦେଲୁ।
ନା, ମୁଁ କ'ଣ ପନିସମେଣ୍ଟ ନେଇଛି କି? ମୁଁ କାହିଁ ପିଇବି? ବାହାରି ଗୋଟେ
ଏତେ କଣ ବେ? ଏ ପୁରା ନାଲି ଜର ହେଇଯାଇଛି।
ଜହର।
ଲୋ ବୋପାଲୋ, ଏ ମିତା, ଏ ଥାଉ ଥାଉ, ଏଇଟା ଆମର ଦୂର କର, ଆଉ ଗୋଟେ କଣ ଦେ ପଛେ। ଇଏ କଣ? ଇଏ ବଞ୍ଚିବି ଠିକ ମୁଁ ଏଇଟା।
Punishment is punishment.
ହଉ, ମୁଁ ପିଇ ଦେଇକି ଯାଉଛି ମୋର ବାଥରୁମ୍, ଆଉ ତୁ ତୋର ଯା ଏଣ୍ଡିଙ୍ଗ କରିବୁ ଆଉ।
ଏ ହେ, ଇଏ ମାଲୋ। ତ ସାଙ୍ଗମାନେ, ଆମ ଭିଡ଼ିଓଟା ଦେଖୁଥିବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରି କହିବେ କେମିତି ହେଇଛି। ମା, ଇଏ କ'ଣ? ତ ସାଙ୍ଗମାନେ, କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ହେଇଛି। ସେ ତ ଗଲେଣି ବାନ୍ତି କରିବାକୁ। ଏ କ'ଣ ହେଲା, ପେଟ କାଟିଲା? ତ ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।